କହିବି, ହଉ ବ୍ରେକଅପ୍। ମୁଁ ତୁ ଖୁସି ଯଦି, ମୁଁ କାହିଁକି ନ ଖୁସି ହେବି? ଲଭ୍ ମାନେ ତ୍ୟାଗ, ତ୍ୟାଗ କରିଦେଲି, ସଇଲା।
ତାପରେ ଆଇଲା ବେଳକୁ ସାଙ୍ଗମାନେ ଆସି ଆସି ଗୋଟେ ବର୍ଷ ପାଇଁ ଯିବେ, 2 ବର୍ଷ, 3 ବର୍ଷ ବେଳକୁ ଆମେ ବାହାଘର
ହ୍ୟାଲୋ ଭାଇ ସାଙ୍ଗମାନେ, welcome back to YouTube channel. ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍।
ଆମେ ଆପଣଙ୍କର ଅଂଶା, ମାନେ ଅମର। ଆମେ ଆଜି କୋଉଠିକି ଆସିଛୁ ଆପଣମାନେ ଜାଣିଛନ୍ତି?
ବିନ୍ଦୁସାଗର। କୋଉଠି କଣ, ଯିଏ ଦେଖିବ ସେ ଜାଣିବ।
ମାଇ ମାନେ ଫେଭରେଟ୍, ପୁରା ପ୍ରିସିୟସ୍ ଜାଗା ଯୋଉଟାକୁ କୁହନ୍ତି, ଏଇଟା ହଉଛି ସେଇ ଜାଗା ଯୋଉଠିକି ମାନେ ମୁଁ ବହୁତ ଭଲ ପାଏ ଆସିବା ପାଇଁ। ଆଣ୍ଡ ଭଲ ପାଏ ତ ଆସିବା ପାଇଁ, କିନ୍ତୁ ଏତେ ଲୋକ, ଏତେ ଲୋକ ନା, ମାନେ ଇମାଜିନ୍ ବାହାର।
ଆଜି କିନ୍ତୁ ଲୋକ ନାହାନ୍ତି, ଇଏ ଖାଲି ମିଛ ଏଇଟା।
ଇଏ କଣ ଦେଖିଲ?
ଲୋକ ଆସିବେନି ଟିକେ ବୁଲିବାକୁ 4ଟା ବେଳେ।
ଆମେ ପୂର୍ବ ଥର ଯେତେବେଳେ ଆସିଥିଲୁ ଏତେ ଲୋକ ନଥିଲେ, ବଟ୍ ଏଥର ଯେତେବେଳେ ଆସିଛୁ ମାନେ ଏତେ ଲୋକ ପୁରା ଭରି ହେଇକି ଅଛନ୍ତି।
ଭରି ହେଇକି ରହିବେନି ଆଉ, ଠାକୁର ଅଛନ୍ତି ଟିକେ ଏଠି, ଶିବ ଠାକୁର।
ଆଉ ତା ସହିତ ଆମର ସୂର୍ଯ୍ୟ ଡୁବି ଗଲେଣି, ସୂର୍ଯ୍ୟ ଆଉ ନାହାନ୍ତି।
ସୂର୍ଯ୍ୟ ଡୁବିଗଲେ ତାର ଅସ୍ତ।
ହୁଁ?
ସୂର୍ଯ୍ୟ ଅସ୍ତ ହେଇଗଲେଣି ଆମର ଏଠି।
ସୂର୍ଯ୍ୟ ଅସ୍ତ ହେଇଗଲାଣି। ସୂର୍ଯ୍ୟ ମାନେ ଯେତେବେଳେ ଥିଲେ ମୁଁ ଦେଖେଇଥାନ୍ତି, ହେଲେ ମୁଁ ଭୁଲିଗଲି ଆଉ ଦେଖେଇ ପାଇଲିନି।
ଆଉ ଏଇନା ସନସେଟ ଟା ଦେଖେଇ ହବନି, ସରି।
କିନ୍ତୁ ବହୁତ ସୁନ୍ଦର ଭ୍ୟୁଜଟା ଥିଲା, ମାନେ ଭ୍ୟୁଟା ଥିଲା। ଛାଡ, ଆମେ ମିସ୍ କରିଦେଲେ ଆଉ ଆପଣମାନଙ୍କୁ ଦେଖିପାରିଲେନି, ବଟ୍ ଟ୍ରାଏ କରିବା ନେକ୍ସଟ ଟାଇମ୍ ଆପଣମାନଙ୍କୁ ଦେଖିବା ପାଇଁ, ଠିକ ନା ନାଇଁ? ତ ଆଜି ମାନେ ଆର ସପ୍ତାହରେ ଆସିଥିଲେ ନା ଆମେ?
ହୁଁ।
ଆଁ, ଆର ସପ୍ତାହରେ ଆସିଥିଲେ, ହଁ, ଆର ସପ୍ତାହରେ ଆମେ ଆସିଥିଲୁ। ପୁଣି ଟ୍ରାଏ କଲୁ ଟିକେ ଏ ସପ୍ତାହରେ ଆସିବା ପାଇଁ, କାହିଁକି ନା ଆପଣମାନେ ଡେଲି ଭିଡ଼ିଓଟା ଆମର ସେଇ ପାର୍କରେ ହିଁ ଦେଖୁଛନ୍ତି, ତ ସେଥିପାଇଁ କୋଉଠି ନା କୋଉଠି ଆପଣ ବି ବୋରିଂ ହଉଛନ୍ତି ଆଣ୍ଡ ଆମେ ବୋରିଂ ହଉନୁ, କାହିଁକି ନା ସେଇଟା ଆମ ଘରଠୁ ପାଖରେ ନା, ଆମକୁ ଯେତିକି
ଭଲ ଲାଗିଲାନି ଟିକେ। ଆମେ ବୋରିଂ ହଉନୁ, କିନ୍ତୁ ମ୍ୟାଡମ ବୋରିଂ ହଉଛନ୍ତି। ମ୍ୟାଡମ ଖାଲି କହୁଛନ୍ତି ଆମେ ସେଇଠି ଏତେ ସମୟ କରିବୁ।
ନୋ, ମୋ କହିବା କଥା କି ଆମେ ସେଠିକି ମାନେ ସେଇଟା ଆମ ଘର ପାଖରେ, ତ ଅଫିସ ଯିବା ଟାଇମରେ ଭିଡ଼ିଓ ବନେଇଦେଲୁ ୟା ସକାଳେ ଅପଲୋଡ ଟାଇମରେ ଭିଡ଼ିଓ ବନେଇ ଦଉଛୁ, ତ ସେଇଟା ଆମକୁ ଟିକେ ଇଜି ହଉଛି।
ମିଛ।
ବା ଏପଟେ ଆସିବା ପାଇଁ ଟାଇମ ଦରକାର, ଠିକ ନା ନାଇଁ? ଆମ ଘରଠୁ ଟିକେ ଦୂର ଅଛି।
ସମୟର ଘୋର ଅଭାବ ତ ସେଥିପାଇଁ କି ସେଇ ପାଖରେ ଟିକେ ଭିଡିଓ କରିଦେଲେ ସରିଗଲା, ଶୀଘ୍ର ଶୀଘ୍ର ସମୟ ସରିଯିବ। ନହେଲେ ଟିକେ ଦୂରକୁ ଆସିଲେ ଟିକେ ଟାଇମ ଲାଗିବ, ଗଲା ବେଳକୁ ଆଉ ସବୁ ଶେଷ ଆଉ ସେଥିପାଇଁ କି ଟିକେ ପାଖାପାଖି ଦେଖିବାକୁ ପଡୁଛି ଆଉ।
ଆକ୍ଚୁଆଲି ସେଇଟା। ତାଙ୍କର ଇଣ୍ଟରନାଲ ଚାଲିଥିଲା, ଭିଡ଼ିଓ 2 ଦିନ ଆସିପାରିଲାନି। ଏବେ ସେମିଷ୍ଟାର ଚାଲିବ ପୁରା।
କାଲିଠୁ ପୁଣି ସେମିଷ୍ଟାର ମୋର ଷ୍ଟାର୍ଟ।
15 ମାସ, 15 ଦିନ, ମୁଁ କହୁଛି 15 ମାସ।
15 ମାସ ନା।
15 ଦିନ ଚାଲିବ ଆଙ୍କର।
6ରେ ସରିବ, 6ରେ ସରିବ ଆମର।
6ରେ ସରିବ।
6ରେ ଶେଷ ପୁରା ସେମିଷ୍ଟାର ଓଡିଂ।
ପିଲା ଗୋଇଂ।
କୁଆଡେ ଗୋଇଂ?
ମତେ ବହୁତ ଜଣ ପଚାରିଥିଲେ, ଦିଦି ତମେ କୋଉଠି ଚୁଟି ଷ୍ଟ୍ରେଟନିଂ କରିଛ, ଆମକୁ କହିବ, ଆମେ ସେଇଠି କରିବୁ। ଆରେ ସାଙ୍ଗମାନେ, ଚୁଟି ଷ୍ଟ୍ରେଟନିଂ କରିବା ଚୁଟି ଷ୍ଟ୍ରେଟନିଂ କରିବା ମୋର ମାନେ ବର୍ଷେ ଉପରେ ହେଇଗଲାଣି, ଦେଖୁନାହାନ୍ତି।
ଇଏ ଯାଉଛି ଖଣ୍ଡଗିରି ଯାଉଛି।
ସେଇଥିପାଇଁ ଏଗୁଡ଼ା ସବୁ ବଙ୍କିଲା ଯାଇଛି ନା, ଏଗୁଡ଼ା ବଙ୍କା ହେଇଯାଇଛି। ମୁଁ ଆକ୍ଚୁଆଲି ପ୍ଲାନିଂ ଥିଲା ଆଜି ମୋର ଚୁଟି ଷ୍ଟ୍ରେଟନିଂ ହବ। ଏଇ ମାନ ବ୍ୟକ୍ତିଙ୍କୁ ପଚାର।
ମୋର କାମ ଥିଲା, ମୁଁ ଯାଇଥିଲି ଆଉ ଆଜି ନିଜେ ମନା କଲା, କହିଲା ମୁଁ କରିବିନି, ତା ବୋଲି ମୁଁ ନିଜେ ଗଲି। ଏଇନା କହିଦଉଛି ମହାନ ବ୍ୟକ୍ତି, ସତ କଥା।
ତମେ ତ କହିଲ ତମର, ତମେ କହିଲ କି ମୋର କାମ ଅଛି।
ହଁ, ମୋର କାମ ଅଛି। ମୁଁ କହିଲି ତୁ ଯଦି କହିବୁ ଯିବା। ଇଏ ମତେ ମନା କଲା। ପୁଣି ବାର ବାର ସକାଳୁ ପଚାରିଲି, ମୁଁ କହିଲି ଆରେ କଣ ତୋର ଯିବୁ? ସିଏ କହିଲା ହଁ ନା ମୁଁ ଯିବିନି। ମନା କରିକି ଏଇନା ମୋ ନାଁରେ ପେଲି ଦଉଛି। ସତ କଥା।
ଯୋଉ ପଇସା ଦିଅ ଚୁଟି ଷ୍ଟ୍ରେଟନିଂ।
ଆଁ, ତୁ ମତେ ପଇସା ଦେ। ମୁଁ ଆଉ ତତେ ଏତେ ବାଟ ନେଇକି ଯିବି ମାନେ ମୋ ଗାଡିରେ ତେଲ ନାହିଁ, ତେଲ ପକେଇବିନି।
ମୁଁ କାଇଁ ପଇସା ଦେବି? ଗାଇସ୍, ଜଣେ ପଚାରିଥିଲେ, ମାନେ କମେଣ୍ଟ କରିଥିଲେ, ଦିଦି ଆଇଫୋନଟା କାହାର? ମାନେ ତମେ, ମୁଁ ସେଦିନ ଯୋଉ ଭିଡ଼ିଓଟା କରିଥିଲି, ତମେ ମତେ ଭିଡ଼ିଓ ଏଡିଟ୍ କରିକି ଦଉଥିଲ ନା, ତ ସେଇଠି ସେ ଯୋଉ ପଚାରିଲେ, ଦିଦି ଆଇଫୋନ କାହାର? ଆଇଫୋନ ଆଙ୍କର, ମୋର ନୁହେଁ।
ନାଇଁ, ମ୍ୟାଡମଙ୍କର, ମ୍ୟାଡମ କିଣିଛନ୍ତି ବା।
ଆକ୍ଚୁଆଲି I madam କଣ ମନକୁ କିଣିଦେଲେ ନା ଏକୁଟିଆ କିଣିଦେଲେ? ଗାଇସ୍, ଆଇଫୋନ ହଉଛି, ମୁଁ ଆପଣଙ୍କୁ ଗୋଟେ ଥର ମୁଁ ଗୋଟେ ଭିଡ଼ିଓରେ କହିଥିଲି, ଆପଣଙ୍କର ମନେ ଅଛି କି ଆଇଫୋନ ଆମର ହଉଛି ଡ୍ରିମ୍ ଫୋନ୍, ମାନେ ଆଙ୍କର ନୁହଁ ବଟ୍ ମୋର ଡ୍ରିମ୍ ଫୋନ୍। ମାନେ ମୁଁ ସବୁବେଳେ ଭାବେ ଆଇଫୋନଟା କିଣିବା କେତେ, ମାନେ ତା ବଜେଟ୍ କେତେ କଷ୍ଟଲି, ଯୋଉଟାକି ମାନେ ଆମେ ନର୍ମାଲ ମଣିଷ କିଣିବା ପୂର୍ବରୁ 10 ଥର ଭାବେ, କାହିଁକିନା ସେତିକି ପଇସା ଆମ ପାଖରେ ଥିଲେ ଯାଇକି ଆମେ ଆଇଫୋନ କିଣିପାରିବା, because କିଣିପାରିବା ନା, କାହିଁକିନା ମୁଁ ମୋ ବ୍ୟାକଗ୍ରାଉଣ୍ଡରେ ତ ନାହିଁ ଭାଇ, ଆଇଫୋନ ମୁଁ କିଣିପାରିବିନି, ମୁଁ ଫାଷ୍ଟ କଥା। ତ ଆମେ 2 ଜଣ ସେତିକି ମେହନତ କରିଥିଲୁ, ସେଇ ଜାଗାରେ ପହଞ୍ଚିଥିଲୁ, ତ ସେଥିପାଇଁ ଆମେ ଆଇଫୋନ କିଣିଥିଲୁ। ଆଇଫୋନ ମୁଁ ମୋ ପାଖରେ ରଖେନି ଏଇଥିପାଇଁ, କାହିଁକିନା ମୋର ଟିକେ ଭୁଲା ମନ ଆଉ ମୁଁ ଚଲେଇ ପାରେନି।
ନାଇଁ ସାଙ୍ଗମାନେ, ଚଲେଇ ପାରୁନି ତ। ଚଲେଇ ପାରେନି ତ ସେଥିପାଇଁ କହୁଛି। ମୋର ଦରକାର ନାହିଁ।
ମାନେ ଦେଖ, ଫାଷ୍ଟ କଥା ହେଲା ମୁଁ ଆଣ୍ଡ୍ରଏଡରେ କମ୍ଫର୍ଟେବଲ ହେଲା, କାହିଁକିନା ମୁଁ ବହୁତ ଏଡିଟ୍ କରେ। କିନ୍ତୁ ଆଇଫୋନରେ ମୁଁ ଏଡିଟ୍ ଏଇଥିପାଇଁ କରିପାରେନି, କାହିଁକିନା ଆଇଫୋନ ମାନେ ଆଣ୍ଡ୍ରଏଡ ଯେତେ ଫାଷ୍ଟ ଫାଷ୍ଟ ଚାଲେ, ଆଇଫୋନ ଦେଖିଥିବ ଛୋଟ ପିଲାଙ୍କ ମାନେ କିପ୍ୟାଡ ଫୋନ ଭଳିଆ ବ୍ୟାକ୍ ବ୍ୟାକ୍ ତାର ଆସିବ, ସାଇଡରେ ଆସିବ।
ସାଙ୍ଗମାନେ, ଯୋଉମାନେ ଜାଣିନଥାନ୍ତି ସେମିତି କୁହନ୍ତି। ଇଏ ଟିକେ ପିଲାଟା ଜାଣିନି ତ ଆଇଫୋନ ୟୁଜ ଟା, ସେଥିପାଇଁ କହୁଛି।
ନା ନା, ମତେ ଗୋଟେ କଥା କୁହ, ଆମର ଆଣ୍ଡ୍ରଏଡ ସ୍ଲାଇଡର ଅଛି, ତମ ଆଇଫୋନ ସ୍ଲାଇଡର ଅଛି?
କିନ୍ତୁ ସବୁଠୁ ଫାଷ୍ଟ ୱାର୍କ ହବ।
ନା।
ଲାଇଟର ନାହିଁ ଯେ, କିନ୍ତୁ ସେଥିରେ ବ୍ୟାକ୍ ବି କରିପାରିବୁ। ସମସ୍ତେ ସ୍ପିଡରେ ବି କାମ କରୁଛନ୍ତି, ତୁ ଜାଣିନୁ।
ମାନେ ହଁ, ସେଇଟା ହେଇପାରୁଛି ଯୋଉମାନେ ମାନେ ତା ଦେହରେ ମାନେ ହାବିଟ ନା ନା, ଯୋଉମାନେ ହାବିଟେଡ ସେମାନେ କରିପାରିବେ, ବଟ୍ ମୁଁ ଆଣ୍ଡ୍ରଏଡରେ ମୁଁ ବହୁତ କମ୍ଫର୍ଟେବଲ।
ତୁ ସେଥିପାଇଁ କହିଦଉଛୁ ଆଇଫୋନ ବି ରେଡି। ଇଏ ଆଣ୍ଡ୍ରଏଡ କୁଇନ୍।
ମାନେ ଆଣ୍ଡ୍ରଏଡରେ ମୁଁ ସାଙ୍ଗେ ସାଙ୍ଗେ ଏଡିଟ୍ କରିକି ତାକୁ ପୁରା ଓକେ କରିଦେବି, କିନ୍ତୁ ଆଇଫୋନରେ ମୁଁ ଏଡିଟ୍ କରିପାରେନି। ଏଡିଟ୍ କରିପାରେନି ମାନେ କ'ଣ, ତାର ଯୋଉ ବ୍ୟାକ୍ ସୁଇଚଟା ସାଇଡରେ ମାର, ତଳେ ମାର, ପୁଣି ତାକୁ ରିଫ୍ରେଶ କର, ଏତେ ଟାଇମ୍ ଟେକିଂ କାମ ମୁଁ କରିପାରେନି। ତ ସେଥିପାଇଁ ମୁଁ ଫୋନ୍ଟା ମୁଁ ମୋ ପାଖରେ ରଖେନି, ଫୋନ୍ଟା ସିଏ ତାଙ୍କ ପାଖରେ ରଖନ୍ତି। ବାକି ସେ ମୋର ଭିଡ଼ିଓ ଫିଡ଼ିଓ ବନେଇ ଦିଅନ୍ତି, ମୋ ଫୋନ୍କୁ ଟ୍ରାନ୍ସଫର୍ କରିଦିଅନ୍ତି, ମୁଁ ଏଡ଼ିଟ୍ ଫେଡ଼ିଟ୍ କରିକି ମୋ ଫୋନ୍ରେ ପୋଷ୍ଟ କରେ। ତା ନେକ୍ସଟ ଟାଇମ୍ ପଚାରିବେନି କି ଆଉ ଦିଦି, ଆପଣଙ୍କ ମାନେ ଆଇଫୋନ୍ଟା କାହାର?
ଏଇ ହେଲା ଆମ କଥା।
ଆଇଫୋନ୍ ଆମ ଦି ଜଣଙ୍କର, ଠିକ୍ ନା ନାଇଁ? ଦି ଜଣଙ୍କର ଆଇଫୋନ୍ ଆଣ୍ଡ ତାଙ୍କ ପାଖରେ ରୁହେ।
ଦି ଜଣଙ୍କର ନୁହଁ, ମୁଁ ଚଲଉଛି ମାନେ ମୋର ହେଲା।
ମୁଁ ୟୁଜ୍ କରେ।
ଆଉ ଆଉ ମୁଁ ଚଲଉଛି ମାନେ ମୋର ନା ଆଉ।
ମୁଁ ତ ତମକୁ କହିଛି କି ଗାଇସ୍, ମୁଁ ୟାଙ୍କୁ କହିଲି କି ଆଇଫୋନଟା ତମେ ନେଇନିଅ, ବାକି ଯେତେବେଳେ ତମେ ଜବ୍ କରିବ ମତେ ସବୁଠୁ ଲାଟେଷ୍ଟ ଭର୍ସନଟା ତମେ କିଣିକି ଦବ।
ଏ ଚାଲାକ ପୁରା ଅଛି, ଚାଲାକ। ମିଛେ ସ୍କିମ୍ ପକେଇ ଦଉଛି ମୋ ଉପରେ, କହୁଛି ଲାଟେଷ୍ଟ ଭର୍ସନ ଥିବ।
କାହିଁକି ନା କାହିଁକି ନା ଆଇଫୋନରେ ମତେ ଏବେ କିଛି ଇଣ୍ଟରେଷ୍ଟ ନାହିଁ, because iPhone ତାଙ୍କ ପାଖରେ ଥିବାଟା ହିଁ ବେଟର।
ଆଉ ମୋର ଏମିତି ଇଣ୍ଟରେଷ୍ଟ ଥିଲା।
ତାଙ୍କର ବହୁତ ଇଚ୍ଛା ଥିଲା ଗୋଟେ ଆଇଫୋନ, ଆଇଫୋନ।
ହଁ।
ତ ଦେଖ, ତମ ଇଚ୍ଛା ମୁଁ ଫୁଲଫିଲ୍ କରିଛି।
ଇ ମିଛ କହିଲା ସାଙ୍ଗମାନେ। ମୋର ଇଚ୍ଛା ଥିଲା, କିନ୍ତୁ ଏ ଇଚ୍ଛାର ମୁଁ ଆଇଫୋନରେ ଏଇନା ମୋର ଇଚ୍ଛା ନଥିଲା, କିନ୍ତୁ ଏଇ ମିଛ ମୋ ନାଁରେ ପେଲିଦେଲା। ମୋର କିନ୍ତୁ ଆଇଫୋନ ଇଚ୍ଛା ନଥିଲା, ମୋର ଆଣ୍ଡ୍ରଏଡରେ ଗୋଟେ ଚାଲିଛି ରେଡି।
ନା, ତମର ଇଚ୍ଛା ନଥିଲା ଆଇଫୋନ?
କିନ୍ତୁ ମୋର ଗୋଟେ ଇଚ୍ଛା ଥିଲା ମୋର ଗାଡି ପାଇଁ। ମୁଁ କାହିଁକି ଆଇଫୋନରେ ଇଚ୍ଛା ରଖିବି?
ନା ନା ଏ ମିଛ କୁହନି।
ମୋର ଇଚ୍ଛା ଥିଲା ଗାଡି।
ତମର ହଁ ଫାଷ୍ଟ ଗାଡି ହଁ ଫାଷ୍ଟ ଫାଷ୍ଟ ଗାଡିର ମାନେ ଇଚ୍ଛାଟା ଥିଲା, ତାପରେ ସେକେଣ୍ଡ ଆଇଫୋନ ଇଚ୍ଛା ଥିଲା, ତମେ ବି କହିଥିଲ।
ପଚାରେ ତୁ କଣ କହିଥିଲୁ? ମୁଁ କଣ କହିଥିଲି? ଫାଷ୍ଟ ଗାଡି କିଣିବି। ଆଉ ଆଇଫୋନ ଟା ସେଟା ପର କଥା ହେଇଛି।
ହଁ, ଆଇଫୋନ ଟା ବି ଆମର ଗୋଟେ ଥିଲେ ଭଲ ହେଇଥାନ୍ତା।
ଆଇଫୋନ ମୁଁ ଧରି ଧରି ହେଲି, ମୁଁ ଆଉ କଣ କହିବି?
ଆଣ୍ଡ ଭଗବାନଙ୍କ ଦୟା, ଭଗବାନଙ୍କର ସତରେ ବ୍ଲେସିଂ ଅଛି, ଆପଣମାନଙ୍କର ଏତେ ସାରା ଭଲ ପାଇବା ପାଇଁ ଆମେ ମାନେ ଯୋଉଟା ଆମେ ଭାବିନଥିଲୁ ସେଇଟା ଆମେ କିଣିପାରୁଛୁ। ସେଇଟା ଆମ ପାଇଁ ବହୁତ ବଡ଼ ସ୍ୱପ୍ନ। ବହୁତ କଷ୍ଟରେ ଆମେ ଆଇଫୋନଟେ କିଣିଲୁ। ବଟ୍ ହଁ, ଯୋଉମାନେ ଭାବୁଛୁ ଆମେ କ୍ୟାସ୍ ଦେଇକି କିଣୁଛୁ, ନୋ, ସେତିକି ପଇସା ଆମ ପାଖରେ ନାହିଁ। ଆମେ ସେତିକି ପଇସା ଦେଇକି କିଣି ହିଁ ପାରିବୁନୁ, ଅସମ୍ଭବ କଥା। ଆମେ ମାନେ କୋଉଥିରେ କିଣୁ ତ ଆମେ ଆମର ଜାଗା ଅଲ୍ଟରନେଟ୍ କରିଦେଲୁ because ତାଙ୍କ ହାତ କାଟିଲା ଆଉ ମୁଁ କହିଲି ହଉ ଦିଅ, ମୁଁ ଧରିଦଉଛି।
ମୋ ହାତ କାଟିଲା ମୋ।
ବହୁତ ଟାଇମ୍ ସିଏ ଧରନ୍ତି। ଚୁଟି ଗୁଡ଼ା ମୋର ଖାଲି ବଙ୍କା ବଙ୍କା ହେଇଯାଉଛି ବୋଲି ମୋ ମନ କେତେ ଦୁଃଖ ହଉଛି ମତେ। ସାଙ୍ଗମାନେ, ସିଧା ଚୁଟି ମୋର ଟିକେ ପସନ୍ଦ ଆଉ ସେଥିପାଇଁ ମୁଁ ସିଧା କରିଥିଲି, କିନ୍ତୁ ଦେଖନ୍ତୁ, ଯୋଉ କଥାକୁ ସେଇ କଥା।
କଣ କହିବା?
ତ ଚାଲ, ସେଇ ଜିନିଷଟାକୁ ମୁଁ କ୍ଲୋଜ କରିଦଉଛି। ଆଇଫୋନଟା ହଉଛି ତାଙ୍କର ଆଉ ସେ ମତେ କିଣିକି ଦେବେ ଭବିଷ୍ୟତରେ।
ହଉ, ମତେ ଭବିଷ୍ୟତରେ ମତେ ମୁଁ ବି ଧରିକି ଧରିବି।
ଲାଟେଷ୍ଟ ଭର୍ସନ।
ହଁ, ତୁ ବି ମତେ ଦବୁ। ଆଉ ଗୋଟେ ଜିନିଷ ଦେଲେ ତ ମୁଁ ଦେବି ଆଇଫୋନ, ନହେଲେ ଆଇଫୋନ ଟା କେବେ ମନ ମନ ଦେଇଦେବ।
ମୁଁ ଦେବି?
ଆଉ ତାହେଲେ ଏଇଟା ତ ଏଇଟା ଏଇଟା ତ ତାହେଲେ ମୁଁ କିଣିଛି।
ମୁଁ ଆଉ କଣ ଦେବି ତମକୁ? ଗରିବ ପିଲା, ମୁଁ କଣ ଆଉ ଦେଇପାରିବି କୁହ?
ଏ ମା, ମୁଁ ତ ବି ଗରିବ ପିଲାଟା। ମୁଁ କଣ ଏମିତି ମୋ ବାପା ଅମ୍ବାନୀ ପୁରା ଟଲର ଉପରେ ଚାଲୁଛି ମୁଁ।
ପିଲାଟାର ଆକ୍ଚୁଆଲି ପିଲାଟାର ବହୁତ ଇଚ୍ଛା ଥିଲା ଗୋଟେ ଗାଡି। ତ ଗାଡି ହବା ପାଇଁ ବହୁତ ଟାଇମ ଅଛି।
ମାନେ ମୋ ନାଁରେ ପେଲି ଦଉଛି, ମୋ ନାଁରେ କଥା ନୁହଁ।
ତମର ଇଚ୍ଛା ନଥିଲା ଗାଡିଟା?
ଖାଲି ସାଙ୍ଗମାନେ, ମୋ ଇଚ୍ଛାକୁ ମାଡ଼ ଗୁଲି। ଆରେ ଆଗ ସବୁବେଳେ ମନର ନିଜ ଇଚ୍ଛାଟା ଆଗ ପୂର୍ଣ୍ଣ କରାଯାଏ।
ନା ନା ସାଙ୍ଗମାନେ, ମୁଁ
ଇଏ ଆର ଯଦି ଇଚ୍ଛା ନଥିଲା, ନିଜ ଇଚ୍ଛା ନିଜେ ପୂର୍ଣ୍ଣ କରିପାରିଥାନ୍ତା ନା ନାଇଁ? ଏଇଟା ନିଜେ ସାଙ୍ଗମାନେ ଆଜି ମୁଁ ଏଇଠି ଗୋଟେ ପଏଣ୍ଟ କହୁଛି।
ଏ ନାଇଁ ନାଇଁ ସାଙ୍ଗମାନେ, ମୁଁ କହିଥିଲି କ୍ୟାମେରା ଆଣିବା ପାଇଁ ହେଲା। ମୁଁ କହିଲି କି ଆମେ ଆଇଫୋନ ଆଣିବା ମାନେ ଆମେ କ୍ୟାମେରା ଆଣିବା। ତମେ କହିଲ କ୍ୟାମେରା କାମ ଆଇଫୋନ ଆମର ଆରାମସେ ଇଜିଲି କରିପାରିବ। ମୁଁ କହିଲି ଠିକ ଅଛି, ଆମେ ଆଇଫୋନ ନେଇ ନବା। ଏଇ କଥା ହିଁ ମୁଁ କହିଥିଲି, ମୁଁ ଆଉ କଣ କହିଥିଲି?
ଆଉ ଏଇଟା ମୁଁ କଣ ଭୁଲ କହିଥିଲି? ଆଉ ମୁଁ କହିଲି ତୁ ଏକା ଏମିତି ଫୋନ ତୋର ଏଇନା ପୁରୁଣା ହେଲାଣି, ତୁ ଭିଡ଼ିଓ କରୁଛୁ ଖାଲି ବେରେ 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 ବେରେ।
ତ ଏମିତି ହିଁ ଚାଲିଛି। ଆଉ ଆଉ ଗୋଟେ ବର୍ଷ ପରେ ଏଇ ଛୁଆ ମୋଠୁ ଦୂରରେ।
ସେଇ ନାଚ ଛୁଇଁ ଛୁଇଁ ନାଚ। ଏ ଖାଲି ଗୋଟେ ବର୍ଷ ପରେ ମୋ ଇଚ୍ଛା କହୁଛୁ, ଖାଲି ଗୋଟେ ବର୍ଷ ଗୋଟେ ବର୍ଷ। ମୁଁ କେତେ କଲିଣି।
କିନ୍ତୁ ପଳେଇବ କହିଲ।
ହଁ, ଗଲା ବେଳକୁ ଦେଖା ଦେଖି ନା।
ତାପରେ ଆଇଲା ବେଳକୁ ସାଙ୍ଗମାନେ ଆସି ଗୋଟେ ବର୍ଷ ପାଇଁ ଯିବେ, 2 ବର୍ଷ 3 ବର୍ଷ ବେଳକୁ ଆମେ ବାହାଘର ହେଇଯିବୁ।
ଆଉ ପିଲା ପୁରା ଖୁସି ଅଛି ଆଉ।
ସେ 2 ବର୍ଷ ମୁଁ ଗାଁକୁ ପଳେଇବି। ଗାଁକୁ ଗଲେ ମୁଁ କେମିତି ଦେଖାଯିବି? ପୁରା କାଳିଆ ଭଳିଆ, ପୁରା ବୁଆ ଭଳିଆ ଦେଖାଯିବି।
ହଉ।
ନା ନା, ସେମିତି କିଛି ନାହିଁ। ମତେ ବି ଗାଁକୁ ଯିବାର ଅଛି ଆଉ ଗାଁରେ ମୋର ବହୁତ କାମ ବି ଅଛି। ତ ଗୋଟେ ବର୍ଷ ମତେ ବି ଗାଁରେ ରହିବାର ଅଛି। ମୁଁ ଗୋଟେ ବର୍ଷ ଗାଁରେ ରହିପାରିବିନି? ରହି ରହି ଥକିବି ସାଙ୍ଗମାନେ। 20 ବର୍ଷ ଗାଁରେ ରହିଥିଲି। ନା ଏ ପିଲା ମତେ ଚିହ୍ନିଥିଲା ନା ମୁଁ ତାଙ୍କୁ ଚିହ୍ନିଥିଲି। ଆମେ ଦି ଜଣ କେହି କାହାକୁ ଚିହ୍ନି ନଥିଲୁ। ଏଇଠି ଆସି ଚିହ୍ନା ଜଣା ହେଇଛି।
ହଁ। ଖାଲି କହୁଛୁ।
ଏଇ ଛୁଆ ମତେ ଗାଁକୁ ଛାଡିବନି, କଣ ପାଇଁ ଜାଣିଛ ନା? କାଳେ ଗାଁକୁ ଗଲେ କିଏ କାହାକୁ କିଏ କୁଆଡେ ପଟେଇ ପାଟେଇ ପଳେଇବି କାହା ସହିତ, ସେଇଥିପାଇଁ।
ଗଳି ପଡିବ। ମୁଁ ଏଇଟା କେବେ କହିନି ତୁ ଯାଉନୁ ଗାଁରେ ରହିବୁ। ତୁ ମତେ ପଠେଇ ଦଉଛୁ। ତୁ ଯଦି ମୋର ନୁହଁ ତାହେଲେ ବା ମୁଁ କାହିଁ ତତେ ଧରିକି ରହିବି ମୋର ମୋର ବୋଲି? ତୋର ଯଦି ସେତିକି ଇଚ୍ଛା ନଥିବ ମୋ ପାଇଁ, ତାହେଲେ ମୁଁ କାହିଁ ତତେ କହିବି ଲୋ? ମତେ ଭଲ ପା ଭଲ ପା ଭଲ ପା କହିବି କି ତାହେଲେ?
Let's let's breakup.
ସେଇଟା ତୁ ବ୍ରେକଅପ୍ କହିଲେ ମୁଁ ବି କହିବି ହଉ ବ୍ରେକଅପ୍। ମୁଁ ତୁ ଖୁସି ଯଦି ମୁଁ କାହିଁ ନ ଖୁସି ହେବି? ଲଭ୍ ମାନେ ତ୍ୟାଗ, ତ୍ୟାଗ କରିଦେଲି, ସଇଲା।
ତୋ ଖୁସିରେ ତୁ ତ୍ୟାଗ, ମୁଁ ବି ତ୍ୟାଗ ହେଇଗଲି, ହେଲା। ଆରେ ସବୁବେଳେ ବ୍ରେକଅପ୍ ବ୍ରେକଅପ୍ କହୁଛୁ ସବୁବେଳେ ଏମିତି। ସାଙ୍ଗମାନେ
ମୁଁ ଆଙ୍କୁ ମଜାକରେ କହିଲି, କହିଲା ହଉ ମୁଁ ତ୍ୟାଗ କରିଦେଲି ତତେ।
ଦେଖିଲେ ଟି ଇଏ ହେଲା କଣ କହିଲ, ଆଜିକାଲିକା ନାରୀ ସାଙ୍ଗେ ସାଙ୍ଗେ କହିବେ ନା କଥାରେ ସାଙ୍ଗେ ସାଙ୍ଗେ ଚେଞ୍ଜ। ଜଣଙ୍କ ଆନ୍ସର ଦେଲା ପରେ ନୁହଁ କି ଆଙ୍କର ସାଙ୍ଗେ ସାଙ୍ଗେ ଚେଞ୍ଜ କଥା। ମୋ ସାଙ୍ଗମାନେ ମିଛରେ କହୁଥିଲି ମାନେ କହିବ, ତାପରେ ଯେତେବେଳେ ନ ଯେମିତି ମୁଁ ରାଗିଯିବି, ସେ କହିବ ମିଛରେ କହୁଥିଲି। ଆରେ ରଗେଇବୁ, ତାପରେ ପୁଣି କହିବୁ ମିଛରେ। ମୁଁ ବାର ବାର କହିଥିଲି ବ୍ରେକଅପ୍ କହିବୁନି, କହିଲା, ମୁଁ ଚିଡେଇଲି। ଆଉ ରୋଲ ମୋ ଆଗରେ ଗଲେ କଣ ହବ? ଆଖି ଉପରକୁ ପଳେଇବ, ଭୂତ ହେଇଯିବ।
ଭାଇ, ଏମିତି କଲେ ମୁଁ ଗୋରା ଦେଖାଉଛି, ଏମିତି କଲେ କାଳିଆ ଦେଖାଉଛି।
ହଁ।
ନା ନା ସାଙ୍ଗମାନେ, ସେମିତି କିଛି ନାହିଁ। କ୍ଲାରିଟି ଡାଉନ୍ ହେଇଗଲା।
ଇଏ ସବୁବେଳେ ନିଜ
ଆପଣ ଦେଖନ୍ତୁ କେତେ ଲୋକ, ହେ ଭଗବାନ! ଆଜି ବିନ୍ଦୁସାଗର ପୁରା ଭର୍ତ୍ତି ହେଇକି ଅଛନ୍ତି। ବିନ୍ଦୁସାଗରରେ ବେଶୀ ଆମର ଇଏ ସୁଟିଂ ହଉଛି, କଣ କହିଲ, photo shooting, video shooting, ମ୍ୟାରେଜର ସବୁ ଯାକ, ପ୍ରି ୱେଡିଂ ସୁଟିଂ ସବୁ ଯାକ ହଉଛି।
photo shooting, video shooting, marriage shooting.
ବିନ୍ଦୁସାଗର ଆକ୍ଚୁଆଲି ସବୁଠୁ ବେଷ୍ଟ ପ୍ଲେସ୍ ମୋ ମତରେ, ମାନେ ବହୁତ ଡିସିପ୍ଲିନ ଜାଗାଟା, ସେଥିପାଇଁ। ଠିକ ନା ନାଇଁ? ଗାଇସ୍, ନେକ୍ସଟ ମନ୍ଥ ଆମେ ଯାଉଛୁ ବୁଲିବାକୁ। ରିଭିଲ୍ କରିବେନି କୋଉ ଜାଗାକୁ ଯାଉଛୁ, ବଟ୍ ମୁଁ ଆପଣମାନଙ୍କୁ ଜଣେଇ ଦେଉଛି କି ଆମେ ଯାଉଛୁ ବୁଲିବାକୁ।
ପୁରା ବହୁତ ଖୁସି ମ୍ୟାଡ଼ାମ। ମ୍ୟାଡ଼ାମ କିନ୍ତୁ ଖୁସି ବହୁତ ପୁରା ଆଗରୁ କହିବାକୁ ସରେନି। ଆଗରୁ କିନ୍ତୁ ବହୁତ ଖୁସି, ସେଇଠି କାମ ହବନି କିନ୍ତୁ କାନ୍ଦିବ। ରୋଲ କରୁଛି ଏଇନା।
ସତରେ ସାଙ୍ଗମାନେ, ଏଇ ଜିନିଷଟା ମୁଁ ମାନେ ମୋ ସହିତ କାହିଁକି ହୁଏ ମୁଁ ଜାଣିପାରୁନି। ମାନେ ଗୋଟେ ଜିନିଷ ମାନେ ପୁରା 100% ସେଇ ଜିନିଷଟା ହବ ହେଲା, ତା ପାଇଁ ମୁଁ ଏତେ ଖୁସି, ଏତେ ଏକ୍ସାଇଟେଡ୍ ଥିବି, ମାନେ ସେଇ ଟାଇମରେ ସେ ଜିନିଷ ଆଉ ହବନି। ତାପରେ ଭାଇ କାନ୍ଦି ବୋବେଇ ଆଣ୍ଠିଏ, ମୁଁ ପୁରା ଅଲଗା ପ୍ରକାର। ମାନେ ମୋ ସହିତ କାହିଁ ଏମିତି ହୁଏ, ମୁଁ ବି ଆଜି ପର୍ଯ୍ୟନ୍ତ ଜାଣିପାରେନି। ମୁଁ ଟିକେ ବେଶୀ ଏକ୍ସାଇଟେଡ୍ ହେଇଯାଏ ତ ସେଥିପାଇଁ।
ସେଇଟା ତ ଭଗବାନ କହନ୍ତି ଲୋଭ କରୁଛୁ ତ ତୁ ଲୋଭ କରୁଥିବା ଜିନିଷ ଯେମିତି ନ ମିଳୁ। ଭଗବାନ ସବୁବେଳେ କୁହନ୍ତି ଲୋଭ କରିବା ଜିନିଷ ମିଳେ।
ଗାଇସ୍, ସତ କହିବି, କାହା ମନରେ ସତରେ ଲୋଭ ଥିବ କି କଣ ମୁଁ ଜାଣିନି।
ଲୋଭରେ ସବୁ ଜିନିଷ ଅଛି। ତୋ ମନରେ ବହୁତ ଲୋଭ। ମଣିଷ ମାତ୍ରକେ ହିଁ ଲୋଭ, ମନେ ରଖିଥା। ଆଉ
ଯଦି ମୋ ମନରେ ଲୋଭ ଥାନ୍ତା ନା, ମାନେ ଛାଡ।
ମଣିଷ ମାତ୍ରକେ ଲୋଭ କହିଲି, ବୁଝିପାରିଲୁନି? ମଣିଷ ମନ ହିଁ ଲୋଭର।
ମୋ ମନ, ମୋର କଣ ଲୋଭ କହିଲ? ମୋର କଣ ଲୋଭ କୁହ?
ତୁ ଜାଣିନୁ ତୋ ମନର ଲୋଭ? ତୁ ପଚାର ତୋ ମନକୁ ପଚାର, ତାପରେ ତୋ ମନର ଆନ୍ସର ମୁଁ କାହିଁ କହିବି ତୋ ମନର ଲୋଭ?
କଣ ଲୋଭ? କହୁନ, ମୋର ଲୋଭ କଣ?
ତୋ ମନକୁ ତୁ ପଚାରିବୁ, ତୁ କହିବୁ ମନରେ କଣ ଲୋଭ ଅଛି।
ମୋ ମନ ମୋ ମନ ଜାଣିଛି ମୁଁ ମୋ ମନ ମୋ ମନ ଜାଣିଛି ମୁଁ କିଛି ଲୋଭ କରେନି।
ମୁଁ ଜାଣିଛି କଣ ଲୋଭ ଅଛି, ମୁଁ ଜାଣିଛି।
ମୁଁ ଗୋଟିଏ ମଣିଷ ଯିଏକି ନିସ୍ୱାର୍ଥ।
ତୁ ନିଜ ଜୀବନକୁ ଲୋଭ କରୁନୁ? ମାନେ ଏଇନା ତୁ ତୋ ନିଜ ଜୀବନକୁ ଲୋଭ କରୁନୁ?
ଗାଇସ୍, ମୁଁ ଏଥିପାଇଁ ଗୋଟେ ସେକେଣ୍ଡ, ନା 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 ନା, ମୁଁ କହିସାରେ।
ଗାଇସ୍ ଏ ଦେଖ କଥା ବୁଲେଇଲା କଥା।
ମୁଁ ଏଥିପାଇଁ ମୋ ଜୀବନକୁ ଲୋଭ କରେ, କାହିଁକି ନା ଯଦି ଯଦି ମୋର କିଛି ହେଇଯିବ, ମୋର କିଛି ହେଇଯିବ, ମୋ ଘର ବାଲାଙ୍କୁ କିଏ ଦେଖିବ, ଫାଷ୍ଟ କଥା।
ତାପରେ ଆଉ ଟିକେ ଭାବିକି କୁହ। ହଁ। ହଁ, ତାପରେ?
ସେକେଣ୍ଡ, ତମେ ଦେବଦାସ ହେଇଯିବ, ତମ କଥା କିଏ ବୁଝିବ? ଆଣ୍ଡ ଥାର୍ଡ, ମୋ ନିଜର କିଛି ସେମିତି ସ୍ୱପ୍ନ ନାହିଁ ଯୋଉଟା ମାନେ।
କାଇଁ ଶୁଣୁ, ତୁ ଯୋଉଟା ଏଇଟା କହିଲୁ। ସାଙ୍ଗମାନେ, ବୁଝେଇ ବି ପାରୁନି ସେ କଥା, ଖାଲି ବଡ ବଡ କଥା ଜାଣିଛି, ସେ କିଛି ଜାଣିନି।
ମୋ ବାପାକୁ ମୋ ଭଳିଆ ଗୋଟେ ଝିଅ ଦବ ଯଦି ମୋ ଜୀବନକୁ ଲୋଭ ନାହିଁ?
ମୁଁ କହୁଛି ଝିଅ ମାନେ ମୁଁ କହିଦେଲି ବୋଲି ଏତେ କଥା କହିଦେଲା।
ଆଉ କଣ?
ମାନେ ମୁଁ କଣ କହିଲି, ତୋ ଜୀବନକୁ ତୋର ଲୋଭ ନାହିଁ, ସେ ମତେ କଣ କଣ କହିଦେଇ ଗଲା ସିଏ କିଛି।
ମୋ ଲୋଭ ଏଇଥିପାଇଁ ବି ଲୋଭ ଅଛି କାହିଁକି ନା ଶୁଣ,
ମୁଁ କହିଲି କି ତୁ ମର ବୋଲି? ତତେ ମୁଁ କହିଲି ବୋଲି ତୁ ମର ବୋଲି? ତୁ କଣ ମତେ କଣ ଏଇଠି ଆନ୍ସର ଦେଲୁ ତୁ କଣ? ମୁଁ କହିଲି କି ତୁ ମରିଯା, ସେଥିପାଇଁ ମରିବାକୁ ଡରୁଛୁ। ମୁଁ କଣ ତ ଏଇଆ କହିଲି? ମୁଁ କହିଲି ଜୀବନକୁ ତୋର ଲୋଭ ଅଛି କି ନାହିଁ?
ତମେ କହିଲ ତୋ ମୋ ଜୀବନକୁ ଲୋଭ ନାହିଁ କାହିଁକି ନା ମତେ
ତୁ ମତେ ଆନ୍ସର କଣ ଦେଇଥାନ୍ତୁ, ହଁ କି ନା? ତୁ ମତେ କଣ ବହି ଗପ ପଢେଇଲୁ ଆଉ ଆଁ ଆଉ
ମୁଁ ହଁ କହିଲେ ତମେ କହିବ ସେଲଫିସ୍, ତୋ ଜୀବନକୁ ଲୋଭ ଅଛି। ନା କହିଲେ ମୁଁ ନା କହିପାରିବିନି କାହିଁକି ନା
ଆରେ ସମସ୍ତଙ୍କର ଜୀବନକୁ ଲୋଭ ଅଛି, ମୋ ଜୀବନକୁ ବି ମୋର ଲୋଭ ଅଛି। ଆଉ ତାହେଲେ ତୁ ଏମିତି କଥା ବୁଲେଇ ବାଲେଇ କହିବ, ସିନ୍ କରୁଛୁ ମୋ ଆଗରେ, ତାହେଲେ ଆଉ କଣ କହିବ?
ତମ ଜୀବନକୁ ଲୋଭ ଅଛି?
ମୁଁ ମୋ ଜୀବନକୁ ଲୋଭ କରିବିନି? ଆଉ ମୁଁ ଏଇନା ଆକ୍ସିଡେଣ୍ଟ ବି ମଲା ବେଳକୁ ଡରିବିନି? ମୁହଁରେ କଣ କହିଲି? ମୁହଁରେ ପକଉ।
ଆଉ ତୁମେ କାହିଁକି ସେମିତିଆ କଥା କହୁଛ?
ମୋର କିଛି ହବନି, ମୋ ଭଗବାନ ମୋ ପାଖରେ ଅଛନ୍ତି, କିଛି ହବନି। ସିଦ୍ଧି ହେ ମେରେ ପାସ୍।
ଏଇ କଥାରୁ ଗାଇସ୍ ଆମର ଗୋଟେ ଥର ଏତେ ଜୋରେ ଝଗଡା ହେଇଥିଲା, ମାନେ କହିବାର କଥା ନାହିଁ। ଏ ପୁଣି ସେଇ ଟପିକ ଉଠାଉଛ, ପୁଣି ସେଇ ଜିନିଷ।
ଝଗଡା କଣ ମାନେ ଝଗଡା କଣ ହଉଥିଲା?
କାହିଁକି କିଛି ମରିଆ ବଞ୍ଚିଆ ଇଏ ନା ନା କିଛି ଦରକାର ନାହିଁ।
ଆମେ ତ ଏମିତି ନର୍ମାଲ କଥା ହେଲେ ନର୍ମାଲ କଥା, ଝଗଡା ସେଇଟା ତ ନୁହଁ, ମୁଁ ତ କିଛି କହିନି।
ହଁ।
ତୁ ତୋର ଏକ୍ସଟ୍ରା। ସାଙ୍ଗମାନେ, ଏଇଠି ଦେଖ ଆପଣ ମୋ ଆମ କନଭରସେସନ ଭିତରେ ଜାଣିପାରୁଥିବେ ଇଏ ହେଲା ଓଭର। ମୁଁ କିଛି କହିବିନି, କିନ୍ତୁ ଆଗୁଆ କରିବ, ତା ପାଟିରେ ଅରୁଆ କରିବ, ତା ପାଟିରେ ଉଷୁନା କରିବ। ଝିଅଙ୍କୁ ତ ସେ ନାରାୟଣ ବୁଝିପାରିଲେନି, ମୁଁ କଣ ବୁଝିବି? ଆଉ ସ୍ୱୟଂ ନାରାୟଣ ତ ବୁଝିପାରିଲେନି, ଆଉ ମୁଁ କଣ ବୁଝିବି? ହଉ ସାଙ୍ଗମାନେ, ହଉ ଆଜି ପାଇଁ ଏତିକି ଥାଉ।
ନାଇଁ, ଆଜି ପାଇଁ ଏତିକି ସରିନି। ନା।
ଆଉ କଣ ଚାଲିଛି? ଆମେ ଯିବା ବା ସିଆଡ଼େ।
କୁଆଡ଼େ ଯିବା?
ଯିବା।
ସାଙ୍ଗମାନେ, ଆମକୁ ଜୁଡ଼ିଓ ଯିବାର ଅଛି ଆଣ୍ଡ କାଲି ତାଙ୍କର ଏକ୍ଜାମ ଅଛି, ତ ବେଶୀ କିଛି ହଇରାଣ କରିବେନି।
କେନା କହୁଥିଲା କୁଆଡେ ଯିବାର ନାହିଁ। ଦେଖିଲେ ସେ ମାନେ କଥା ଏମିତି କହିବ ସାଙ୍ଗମାନେ ଭୁଲି ଯାଉଛି।
ମୁଁ ଭୁଲି ଯାଇଥିଲି।
ମାନେ ମୁଁ ମନେ ରଖିବି, ଇଏ ଭୁଲି ଯିବେ କଣ ପାଇଁ?
କଣ ପାଇଁ ତମେ ଜାଣିପାରୁନ କଣ ପାଇଁ ମୁଁ ଭୁଲୁଛି ସବୁ ଜିନିଷ?
ତୁ ବି ଜାଣିପାରୁନୁ, ମୁଁ ବି ଯେତେବେଳେ ଗୋଟେ ଗୋଟେ ଜିନିଷ ଭୁଲି ଯାଉଛି। ତୋର ତ ମନେ ପକେଇବାର ନାହିଁ, ତୋର ତ ମନେ ପକେଇବାର ଦାୟିତ୍ୱ ନୁହଁ।
ସାଙ୍ଗମାନେ, ଭୁଲା ମନ ମୋର, ଇଏ କହିବେ ତୁ ମତେ ମନେ ପକା।
ମୋର ବି ଭୁଲା ମନ, ମୁଁ ବି ଗଜିନି ହେଲା, ମୁଁ ବି ଭୁଲି ଯାଉଛି। ତାହେଲେ ମୋର ଯୋଉ କାମ ଯେତେବେଳେ ହଉନି, ସେତେବେଳକୁ ତାହେଲେ ମୁଁ ଚିଡ଼ିବି ତୋ ଉପରେ। ତୁ କାହିଁ ମୋ କାମ, ତୋ କାମ ନହେଲା ବେଳେ ମୋ ଉପରେ ଚିଡୁଛୁ?
ଚିଡ଼ିଗଲି।
ମୁଁ ବି ସେମିତି ଚିଡ଼ିବି, ଆଉ ସେମିତି ତୁ ସହିବାକୁ ରେଡି ହେଇକି ତ ଆଉ ରେଡି ନା ମାନେ ରହି କହିବୁନି ଜଣକୁ ବା ରାଗେଇବୁନି।
ମୁଁ ରଗେଇବି, କଣ କରିବ?
ହେଲେ ମୁହଁକୁ ମୁହଁକୁ ମାରିବି ପୁରା।
100 ଥର ରଗେଇବି, 100 ଥର ରଗେଇବି।
ବକ୍ସିଂ ଦେଖିଛୁ? କିଏ କି ବକ୍ସିଂ ଦେଖିଛୁ ନା ନାଇଁ? ଏମିତି ମୁହଁକୁ ମୁହଁକୁ ମାରି ମାରି ପୁରା ଯୋଉ
ତ ସାଙ୍ଗମାନେ, 2 ଦିନ ହବ ଆମର ଯୋଉ ଭିଡ଼ିଓ ଆସିନଥିଲା, ଆପଣମାନେ ଆଜି ଯୋଉ ଭିଡ଼ିଓଟା ପଡ଼ିଥିଲା, ଏତେ ସାରା ମେସେଜ କରିଛନ୍ତି, ଏତେ ସାରା। ମୁଁ ପୁରା ମାନେ ସକାଳୁ ଦେଖିକି ମୋ ମାଇଣ୍ଡ ଫ୍ରେଶ ହେଇଗଲା। ମୁଁ ଯାହା ହଉ, ମୁଁ ଭାବିଲି କି ଆପଣମାନେ ଆମକୁ ଆଉ ଦେଖିବେନି, because 2 days ହେଇଯିବ। ତ ବହୁ ଜଣ ମୋତେ ଇନଷ୍ଟାଗ୍ରାମରେ ବି ଡାଇରେକ୍ଟ ଆସି ମେସେଜ କରିଥିଲେ, ଦିଦି ଆପଣ କାହିଁକି ଭିଡ଼ିଓ ପକାଉନାହାନ୍ତି, ଆମେ ୱେଟ୍ କରିଛୁ। ବଟ୍ କ'ଣ କରିବା, ହେଇପାରିଲାନି, ଭିଡ଼ିଓ ବନେଇ ପାରିଲେନି, ତ ପୋଷ୍ଟ ତ କରିପାରିଲେନି ଆଉ।
ମ୍ୟାଡ଼ାମ ପୁରା ଫ୍ରି ଅଛନ୍ତି, କିନ୍ତୁ ମ୍ୟାଡ଼ାମ ବନଉନାହାନ୍ତି। ଆପଣ ମାନେ କହୁଛନ୍ତି ମୋ ବିନା ଆପଣ ଭିଡ଼ିଓ ଦେଖିବେନି, ତା ମନ ଦୁଃଖ ହେଇଯାଉଛି, ସେଥିପାଇଁ ବି ସେ ବନଉ ସାଙ୍ଗମାନେ, ଯଦି ମୁଁ ନାହିଁ ଯାହା ମୋ ପ୍ରେଜେନ୍ସରେ ଟିକେ ତାକୁ ଟିକେ ସପୋର୍ଟ କରନ୍ତୁ, ନହେଲେ ମୋ ପାଇଁ ସେ କେତେ ସପୋର୍ଟ କରିବ?
ସେଥିପାଇଁ ମୁଁ ବନଉ
ମୁଁ ନହେଲେ ଭିଡ଼ିଓ କରୁନି, ତା ମନ ଦୁଃଖ ହଉଛି।
ତାପରେ ମୁଁ ଭାବିଲି କି ଚାଲ ଠିକ ଅଛି। ଆଉ କାଲିର ଭିଡ଼ିଓରେ ଆପଣମାନେ ବହୁତ ସାରା, ବହୁତ ସାରା, ସରି, ଆଜିର ଭିଡ଼ିଓରେ ଆପଣମାନେ ଏତେ ସୁନ୍ଦର ସୁନ୍ଦର ମେସେଜ କରିଛନ୍ତି, ତ କାଲି ମୁଁ ନେଇ ଆସିବି ଆପଣମାନଙ୍କର କ୍ୱେଶ୍ଚିନ୍ ଆଉ ଆନ୍ସର। ଯେହେତୁ ଦେଖିବା କିଏ କେତେ ଆମ ବିଷୟରେ ଜାଣିବା ପାଇଁ ଚାହୁଁଛ, ତ ବହୁତ ସାରା କମେଣ୍ଟ କର, ଠିକ ନା ନାଇଁ? ବହୁତ ସାରା କମେଣ୍ଟ କର, ଯାହାର ଆନ୍ସର ଆମେ ଦବୁ କାଲି, ଠିକ ନା ନାଇଁ?
କମେଣ୍ଟ କମେଣ୍ଟ ନୁହଁ ତ ଭିଡ଼ିଓ ମାନଙ୍କରେ ଆମେ ଦବୁ।
ଭିଡ଼ିଓରେ ହଁ। ତ ସାଙ୍ଗମାନେ, ଆମେ ବି ଚାଲିଲୁ, ଆମକୁ ଯିବାର ଅଛି ଜୁଡ଼ିଓ, ଟିକେ କାମ ଅଛି ଜୁଡ଼ିଓରେ। ତ ଯଦି ଏଇ ଭିଡ଼ିଓଟି ଭଲ ଲାଗେ, please do like, share and comment. ଆଉ କ'ଣ କରିବ?
ହାଇପ୍ ଟିକେ କରିଦେବେ।
ହାଇପ୍ ଟିକେ କରିଦେବ। ରହୁଛି, ଟାଟା, ଲଭ୍ you.